ଝିଅ ବାପାର ହାତକୁ ପାଦରେ ଦଳିଛି, ଆଉ ବାପା ମରିଗଲି ମରିଗଲି କହି ରଡ଼ି ଛାଡ଼ୁ ଛାଡ଼ୁ ଝିଅ ବାପାକୁ ଠେଙ୍ଗାରେ ପିଟୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ବାପା ଖଟ ଉପରେ ପଡ଼ିଛି, ସ୍ତ୍ରୀ ଗୋଡ଼ ଦୁଇଟାକୁ ଧରି ପକାଇଛି, ଆଉ ଝିଅ ବାପାର ହାତକୁ ପାଦରେ ଚକଟି ଠେଙ୍ଗାରେ ମାଡ଼ ପରେ ମାଡ଼ ମାରୁଛି। ହଁ ଆଜ୍ଞା, ଆଖିକୁ ଦେଖିଲେ ବିଶ୍ୱାସ ହେଉନଥିଲେ ମଧ୍ୟ ଆପଣ ଠିକ୍ ଦେଖୁଛନ୍ତି। ବାପା ଝିଅର ଗୋଡ଼ ଧରି କାନ୍ଦୁଛି, ମୋତେ ଛାଡ଼ିଦେ, ମୋତେ ଆଉ ମାରନି କହି କାନ୍ଦି କାନ୍ଦି ନେହୁରା ହେଉଛି। କିନ୍ତୁ ବଢ଼ିଲା ଝିଅ ରୋଗିଣା ବାପାକୁ କେମିତି ଠେଙ୍ଗା ଧରି ଗୋଡ଼କୁ, ହାତକୁ, ପିଠିକୁ ମାରି ଚାଲିଛି, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ସତରେ ଏ ଘର ଭିତରେ ନିରୀହ ବାପାକୁ ସମସ୍ତେ ଏମିତି କାହିଁକି କରୁଛନ୍ତି? କାହିଁକି ସ୍ତ୍ରୀ ତାର ସ୍ୱାମୀକୁ ଏମିତି ଗୋଡ଼ ପଟୁ ଧରି ପକାଇଛି, ଆଉ କାହିଁକି ଦୁଇ ଜଣ ବଢ଼ିଲା ଝିଅ ବାପାର ହାତକୁ ଧରି ଏମିତି ପିଟିବାରେ ଲାଗିଛନ୍ତି? ଆଉ ତା ପଛର ଯେଉଁ କାରଣ ଅଛି, ତାକୁ ଶୁଣିଲା ପରେ ଆପଣ ମଧ୍ୟ କହିବେ, ଏଇ ବାପା ଜନ୍ମ କରିଥିବା ଦୁଇ ଝିଅକୁ ଆଉ ଏ ସ୍ତ୍ରୀକୁ ସତରେ ଉଲଗ୍ନ କରି ମାଡ଼ ମାରିବା ଦରକାର। ହଁ ଆଜ୍ଞା, ଘଟଣା ଅନୁସାରେ ଏ ବାପାକୁ କୁଆଡ଼େ କୌଣସି ଏକ ରୋଗ ହୋଇଯାଇଛି, ଯେଉଁ ରୋଗ ବାପାଟାକୁ ଯେମିତି ପୁରା ମରଣ ମୁହଁକୁ ନେଇଯାଇଛି। ଆଉ ସେଇ ରୋଗ ପାଇଁ ବାପା କେତେବେଳେ କ'ଣ ଦେଲେ ଖାଇଦେଉଛି, ଆଉ କେତେବେଳେ କିଛି ଖାଇବାକୁ ମଧ୍ୟ ମନା କରୁଛି। ଆଉ ତା ଭିତରେ ରୋଗିଣା ବାପାଟା ସବୁବେଳେ ହଇରାଣ କରୁଛି ବୋଲି ଏଇ ସ୍ତ୍ରୀ ଆଉ ଦୁଇ ଝିଅ ମିଶି ବାପାକୁ ଏମିତି ମାଡ଼ ମାରିବାରେ ଲାଗିଛନ୍ତି। ଆଉ ବାପାକୁ ମାଡ଼ ମାରି ମାରି ଏମିତି ମୋବାଇଲରେ ଭିଡ଼ିଓ ମଧ୍ୟ କରୁଛନ୍ତି। କିନ୍ତୁ ପରେ ଦର୍ଶକ ବନ୍ଧୁ, ଯେତେବେଳେ ସ୍ତ୍ରୀ ଏମିତି ଗୋଡ଼ ଧରିଥିଲା ଆଉ ଦୁଇ ଝିଅ ଠେଙ୍ଗାରେ ବାପାକୁ ମାଡ଼ ମାରି କବାଟ ଦେଇ ଚାଲି ଯାଇଥିଲେ, ସେତିକିବେଳେ ବାପା ସ୍ତ୍ରୀ ଆଉ ଝିଅର ଅତ୍ୟାଚାରକୁ ଆଉ ସହିପାରିନଥିଲା। ଆଉ ସମସ୍ତେ ଚାଲିଗଲା ପରେ ଏହି ବାପା ଜଣକ ବେକରେ ରସି ଲଗାଇ ସେ ଘର ଭିତରେ ଆତ୍ମହତ୍ୟା କରିଦେଇଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଭୋପାଳର ମୋରେନା ଅଞ୍ଚଳରେ ଘଟିଯାଇଥିବା ବେଳେ ପୋଲିସ ପହଞ୍ଚି ବାପାର ଶବକୁ ଉଦ୍ଧାର କରି ଦୁଇ ଝିଅ ଏବଂ ସ୍ତ୍ରୀକୁ ଗିରଫ କରିଥିବା ଜଣାଯାଇଛି। ଆଉ ଝିଅ ହେଇ କେମିତି ବାପାକୁ ଠେଙ୍ଗାରେ ମାଡ଼ ମାରୁଥିଲା, ଆଉ ସ୍ତ୍ରୀ ହେଇ କେମିତି ସ୍ୱାମୀର ଗୋଡ଼କୁ ଭିଡ଼ି ଧରିଥିଲା ଆଉ ସ୍ୱାମୀଟାକୁ ଏମିତି ଅତ୍ୟାଚାର କରିବାରେ ଲାଗିଥିଲେ, ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ ପରେ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଯିଏ ବି ଦେଖୁଛି ତାର ରକ୍ତ ଯେମିତି ଗରମ ହେଇଯାଉଛି। କାରଣ ଯେଉଁ ଝିଅକୁ ବାପା ଜନ୍ମ କରିଥିଲା, ସେଇ ଝିଅ ହିଁ ବାପାର ହାତକୁ ଚକୁଡ଼ି ଠେଙ୍ଗାରେ ମାଡ଼ ମାରୁଥିଲା। ରିପୋର୍ଟ ଏବଂ ଓଡ଼ିଆ।